ଧରାଶାୟୀ ହେଲା ଟିମ୍ ଇଣ୍ଡିଆ। ଏସିଆ କପ୍ ମହାଲଢ଼ାଇ ବାଜି ମାରିନେଲା ପାକିସ୍ତାନ, ଆଉ ଘାଇଲା ହେଲା ଟିମ୍ ଇଣ୍ଡିଆ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ମଧ୍ୟରେ ଅଣ୍ଡର 19 ଏସିଆ କପ୍ର ଗ୍ରୁପ୍ର ତିନି ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବାଜି ମାରି ନେଇଛି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଟିମ୍ ଇଣ୍ଡିଆକୁ 43 ରନ୍ରେ ହରାଇ ଚମକିଛି ପାକିସ୍ତାନ ଦଳ। ଭାରତ ଏହି ମ୍ୟାଚ୍ରେ 238 ରନ୍ କରି ଆଣ୍ଠେଇବାକୁ ବାଧ୍ୟ ହୋଇଛି। ଏହି ମୁକାବିଲା ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନର ଦୁର୍ଦ୍ଦାନ୍ତ ବ୍ୟାଟର ଶାହଜେବ ଖାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପାକିସ୍ତାନ ମ୍ୟାଚ୍ରେ 7 ୱିକେଟ୍ ହରାଇ 281 ରନ୍ କରିଥିଲା। ଶାହଜେବଙ୍କ 159 ରନ୍ ବିସ୍ଫୋରକ ପାଳି ଖେଳି ଭାରତୀୟ ବୋଲରଙ୍କୁ ଚକମା ଦେଇଛନ୍ତି। ଏହି ପାରିରେ ସେ 10ଟି ଗଗନଚୁମ୍ବୀ ଛକା ମଧ୍ୟ ମାରିଥିଲେ। ସେ ଉସ୍ମାନ ଜୁନିୟରଙ୍କ ସହ ବିଶାଳ 160 ରନ୍ର ପାର୍ଟନରସିପ୍ ମଧ୍ୟ କରିଥିଲେ। ଫଳରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମ୍ୟାଚ୍ରେ ମଜବୁତ ସ୍ଥିତିରେ ରହିଥିଲା। ଭାରତୀୟ ବୋଲର ସମର୍ଥ ନାଗରାଜ, ଆୟୁଷ ମୁତ୍ରେ, କିରଣ ଚୋରମଲେ ଓ ଧୁଷାଜିତ ଗୁହା ଯଥାକ୍ରମେ 3, 2 ଓ 1ଟି ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ ପାକିସ୍ତାନ ଭଲ ଆରମ୍ଭ କରିବା ସତ୍ତ୍ୱେ